ସାକେରୀ ରାହାସ ବିଦ୍ୟାପୀଠରେ ସ୍ୱାସ୍ଥ୍ୟ ମେଳା, 250 ଜଣ ରୋଗୀ ସ୍ୱାସ୍ଥ୍ୟ ପରୀକ୍ଷା କଲେ। ନୟାଗଡ଼ ଜିଲ୍ଲା ଓଡଗାଁ ବ୍ଲକ ସାକେରୀ ଗ୍ରାମ ପଂଚାୟତରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଆନୁକୂଲ୍ୟରେ ସାକେରୀ ପଂଚାୟତର ରାହାସ ବିଦ୍ୟାପୀଠରେ ସ୍ୱାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଆଜିର ସ୍ୱାସ୍ଥ୍ୟ ମେଳାକୁ ଜିଲ୍ଲା ପରିଷଦ ସଭ୍ୟା ଚିଫ ଗେଷ୍ଟ ବିରଜାଲଷ୍ମୀ ସାହୁ ଆନୁଷ୍ଠାନିକ ଭାବେ ଫିତା କାଟି ଉଦ୍ଘାଟିତ କରିଥିଲେ। ଏହି ସ୍ୱାସ୍ଥ୍ୟ ମେଳାରେ ସାକେରୀ ସରପଞ୍ଚ ପାୟଲ କୁମାର ପ୍ରଧାନ, ସମିତି ସଭ୍ୟା ମମତା ପ୍ରଧାନ, କୋରାପିଠା ସରପଞ୍ଚ ପବିତ୍ର କୁମାର ସାହୁ ସହିତ ଦୁଇ ପଞ୍ଚାୟତର ଅଙ୍ଗନବାଡି କର୍ମୀ, ଆଶା କର୍ମୀ ଉପସ୍ଥିତ ରହି ଏହି କାର୍ଯ୍ୟକୁ ସୁଚାରୁ ରୂପେ କାର୍ଯ୍ୟ କରିଥିଲେ। ଏହି ଶିବିରରେ ବିଶେଷ କରି ସଂକ୍ରମଣ ଓ ଅଣସଂକ୍ରମଣ ରୋଗରେ ପ୍ରତିରୋଧ କରିବା ସହିତ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଜେ କିପରି ନେଇପାରିବେ ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ଆୟୁଷ୍ମାନ ଭାରତ ତରଫରୁ ସମସ୍ତଙ୍କ ପାଇଁ ସ୍ୱାସ୍ଥ୍ୟ ଆକାଉଣ୍ଟ ଖୋଲା ଯାଇଥିଲା। 50 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ବୃଦ୍ଧ ବୃଦ୍ଧାଙ୍କ ପାଇଁ ଯୋଗ ଶିକ୍ଷା ଓ ଯୋଗର ଆବଶ୍ୟକତା ତା ଉପରେ ସଚେତନ କରାଯାଇଥିଲା। ଡକ୍ଟର ନୀଳାନୟନ ଦାସ, ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ, ଓଡଗାଁ ସେକ୍ଟର, ସମସ୍ତ ସ୍ୱାସ୍ଥ୍ୟ କର୍ମୀ, ଆଶା ଦିଦି ଓ ଅଙ୍ଗନବାଡି କର୍ମୀମାନଙ୍କ ଉପସ୍ଥିତିରେ 250 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ସେମାନଙ୍କୁ ମାଗଣାରେ ଔଷଧ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସାକେରୀ ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି କାହ୍ନୁ ଚରଣ ପ୍ରଧାନଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ହୋଇଥିଲା। ଏହି କାର୍ଯ୍ୟକୁ ସାକେରୀ ଏବଂ କୋରାପିଠା ଗ୍ରାମ ପଞ୍ଚାୟତର ଲୋକମାନେ କହୁ ଚରଣ ପ୍ରଧାନଙ୍କ କାର୍ଯ୍ୟକୁ ଭୂୟସୀ ପ୍ରଶଂସା କରିଛନ୍ତି। ନୟାଗଡ଼ରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।